ଆମ ଚଳଚ୍ଚିତ୍ର ୱାଇଫ୍ ଓଡ଼ିଶାରେ ବହୁତ ଭଲ ପାଇବା ସାଉଁଟିବା ପରେ, ଦର୍ଶକୀୟ ସମର୍ଥନ ଆଉ ଆଶୀର୍ବାଦ ପାଇଲା ପରେ ଆମେ ଆସିଛୁ ବାଙ୍ଗାଲୋର। ଖାସ୍ ଆପଣମାନଙ୍କ ପାଇଁ ଆମର ମୁଭି ରିଲିଜ ହେଉଛି।
ବଦଳିଲା ଦୁଇ ଜଣଙ୍କର ଭାଗ୍ୟ। ଫାଇନାଲି ବର୍ଷାଙ୍କ ସିନେମା ୱାଇଫ୍ ଏବେ ରିଲିଜ୍ ହେଉଛି ବାଙ୍ଗାଲୋରରେ।
ତ ଏପଟେ ଲଞ୍ଚ ହେଲା ଅନୁଭବଙ୍କର ବାୟୋଗ୍ରାଫିକୁ ନେଇ ଗୋଟିଏ ବୁକ୍, ଯାହାକୁ ଲେଖିଛନ୍ତି ଜାଗୃତି ଶୁକ୍ଲା।
ଅନୁଭବଙ୍କ ଲାଇଫ୍ରେ ଘଟିଥିବା ପ୍ରତ୍ୟେକ ଘଟଣାକୁ ପଢ଼ିବେ ଏହି ବହିରେ। ସେମିତି ବର୍ଷାଙ୍କ ସିନେମା ୱାଇଫ୍ରେ ଯାହା ସବୁ ଦେଖାଯାଇଥିଲା, ତାହା ରିଏଲ୍ ଲାଇଫ୍ରେ ତାଙ୍କ ସହ ଘଟିଥିଲା। ଓଡ଼ିଶାରେ ରିଲିଜ୍ ହେଲା ପରେ ଏବେ ବାଙ୍ଗାଲୋରରେ ରିଲିଜ୍ ହେଉଛି ସିନେମା ୱାଇଫ୍। ବର୍ଷା ଏହା ପାଇଁ ବହୁତ ଖୁସି ମଧ୍ୟ ଅଛନ୍ତି। ବାଙ୍ଗାଲୋରଠାରେ ବର୍ଷାଙ୍କ ସିନେମା ୱାଇଫ୍ ରିଲିଜ୍ ହେଉଛି, ଯେଉଁଥିପାଇଁ କି ବର୍ଷା ଏବଂ ତାଙ୍କ ଟିମ୍ ଯାଇଛନ୍ତି ୱାଇଫ୍ ସିନେମାର ପ୍ରଚାର ପାଇଁ। ଏପଟେ ଅନୁଭବଙ୍କର ବାୟୋଗ୍ରାଫିକୁ ନେଇ ତାଙ୍କର ବୁକ୍ ଲଞ୍ଚ ହେଲା, ଯାହାର ରାଇଟର ଅଛନ୍ତି ଜାଗୃତି ଶୁକ୍ଲା। ଅନୁଭବଙ୍କ ଜୀବନୀକୁ ନେଇ ମଡେଲିଂ ଶୋରୁ ଆରମ୍ଭ କରି ଫିଲ୍ମ, ପ୍ରେମ, ବିବାହ, ପଲିଟିକ୍ସ ପର୍ଯ୍ୟନ୍ତର ଯାତ୍ରାକୁ ସେହି ବହିରେ ସେ ଲେଖିଛନ୍ତି। ଅନୁଭବ ଏବଂ ଜାଗୃତି ଏଥିପାଇଁ ବହୁତ ଖୁସିରେ ମଧ୍ୟ ଅଛନ୍ତି। ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ ଅନୁଭବଙ୍କ ବିଷୟରେ ଟିକିନିକି କଥାଗୁଡ଼ିକ ସର୍ଚ୍ଚ କରି ଗୋଟିଏ ବୁକ୍ ଲଞ୍ଚ କଲେ, ଯାହାକି ରାବଣ ସିନେମାରେ ମଧ୍ୟ କିଛି ଦେଖିବାକୁ ମିଳିବ। ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ୱାଇଫ୍ ରିଲିଜ୍ ହେଇଥିଲା ଓଡ଼ିଶାରେ, ଯେଉଁଠିକି ବର୍ଷାଙ୍କର ବୈବାହିକ ଜୀବନ ଉପରେ ତାଙ୍କ ସହ ଘଟିଥିବା ସତ୍ୟ ଘଟଣାକୁ ନେଇ ୱାଇଫ୍ ସିନେମା ତିଆରି ହେଇଥିଲା। ଓଡ଼ିଶାରେ ଏହି ସିନେମାକୁ କିଛି ଦର୍ଶକମାନେ ପସନ୍ଦ କରି ବର୍ଷାଙ୍କ ବିଷୟରେ ପଜିଟିଭ୍ ରିଭ୍ୟୁ ଦେଇଥିଲେ ତ ଆଉ କେତେଜଣ ନେଗେଟିଭ୍ ରିଭ୍ୟୁ ମଧ୍ୟ ଦେଇଥିଲେ। ଆଉ ଏହି ସିନେମାକୁ ନେଇ ବହୁତ ବଡ଼ କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା। ଏତେ ସବୁ ସମସ୍ୟାକୁ ଏଡ଼ାଇ ଏବେ ଫାଇନାଲି ବର୍ଷା ବାଙ୍ଗାଲୋରଠାରେ ତାଙ୍କର ଫିଲ୍ମ ୱାଇଫ୍କୁ ରିଲିଜ୍ କରିଛନ୍ତି। ଏହାପରେ ପ୍ୟାନ୍ ଇଣ୍ଡିଆ ଲେଭଲରେ ହେବ ରିଲିଜ୍। ବର୍ଷା ପ୍ରିୟଦର୍ଶିନୀ ୱାଇଫ୍ ସିନେମା ମାଧ୍ୟମରେ ଗୋଟିଏ ଭଲ ସାମାଜିକ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ସନାତନୀ ଧର୍ମରେ ବିବାହ ଅଛି, ବିଚ୍ଛେଦ ନାହିଁ। ଯେଉଁ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ଏହି ସିନେମାକୁ ଦେଖିଲେ ତାଙ୍କ ଆଖି ଖୋଲିଯିବ ବୋଲି ବର୍ଷା ପ୍ରିୟଦର୍ଶିନୀ ଜଣାଇଛନ୍ତି, ଯାହାଦ୍ୱାରା କି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଆଉ ଭୁଲ ବୁଝାମଣା ରହିବ ନାହିଁ। ସେହିପରି ଅନୁଭବଙ୍କ ଲାଇଫ୍ରେ କ'ଣ ସବୁ ଘଟିଥିଲା, ଦୁଃଖ କଷ୍ଟ, ସିନେମାରୁ ଆରମ୍ଭ କରି ଲଭ୍ ଲାଇଫ୍, ପଲିଟିକ୍ସ, କ୍ୟାରିୟର ପର୍ଯ୍ୟନ୍ତର କାହାଣୀକୁ ଏହି ବହିରେ ପଢ଼ିବେ। ଜାଗୃତି ଶୁକ୍ଲା ଲେଖିଛନ୍ତି ଏହି ବହିକୁ। ଏହି ବହିକୁ ପଢ଼ିବା ଦ୍ୱାରା ହଜାର ହଜାର ଲୋକ ଅନୁଭବଙ୍କ ଠାରୁ ପ୍ରେରଣା ପାଇ ଆଗକୁ ବଢ଼ିବେ, ଜୀବନରେ କେବେ ହାର ମାନିବେ ନାହିଁ। ଅନୁଭବ ବର୍ଷା ଅଲଗା ହେଲା ପରେ ଏବେ ଦୁଇ ଜଣ ନିଜ ନିଜ ରାସ୍ତାରେ ଚାଲୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଅନୁଭବ ବର୍ଷାଙ୍କ ବିଷୟରେ ବହୁତ କିଛି କୁହନ୍ତି ଏବଂ ବର୍ଷା ଏସବୁ କଥାକୁ ଇଗ୍ନୋର କରି ତାଙ୍କ କାମ କରିଚାଲନ୍ତି ଏବଂ ଚୁପ୍ ରୁହନ୍ତି। କିନ୍ତୁ ୱାଇଫ୍ ସିନେମା ମାଧ୍ୟମରେ ବର୍ଷାଙ୍କ ଲାଇଫ୍ରେ ଘଟିଥିବା କାହାଣୀକୁ ସିନେମାରେ ଦେଖାଇଛନ୍ତି, ଯାହାଦ୍ୱାରା କି ଅନୁଭବ ରାଗିଯାଇ କହିଥିଲେ, ମୋ ବିଷୟରେ, ମୋ କ୍ୟାରେକ୍ଟରକୁ ଖରାପ କରି ମୋ ଫ୍ୟାନ୍ସମାନଙ୍କୁ ମୋ ବିରୁଦ୍ଧରେ କରାଅ ନାହିଁ ବୋଲି କହିଥିଲେ। ଏପଟେ ବର୍ଷାଙ୍କର ସିନେମା ବାଙ୍ଗାଲୋରରେ ରିଲିଜ୍ ହେଲା, ଏହାପରେ ପ୍ୟାନ୍ ଇଣ୍ଡିଆ ଲେଭଲରେ ରିଲିଜ୍ ହେବ। ସେପଟେ ଅନୁଭବଙ୍କର ବାୟୋଗ୍ରାଫିକୁ ନେଇ ଏକ ବୁକ୍ ଲଞ୍ଚ ହେଲା। ଏହାପରେ ଏବେ ପ୍ରଶ୍ନ ଉଠୁଛି ଯେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ କେବେ ମ୍ୟାରେଜ୍ କରିବେ? ଏହି ପ୍ରଶ୍ନକୁ ପଚାରିଲା ବେଳେ ଅନୁଭବ ଏବଂ ଜାଗୃତି ସିଧାସଳଖ ଜବାବ ଦିଅନ୍ତି ନାହିଁ, ବୁଲେଇ ବାଙ୍କି ଜବାବ ଦିଅନ୍ତି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।